ସମୁଦ୍ର ଓ ନଦୀର ଗର୍ଭରେ ଯେତେବେଳେ ବଡ଼ ବଡ଼ ଟ୍ରଲର ଯାଉଛି, ସେତେବେଳେ ମତ୍ସ୍ୟଜୀବୀମାନେ ମଧ୍ୟ ଚେଷ୍ଟା କରନ୍ତି କି ଖୁବ୍ ଶୀଘ୍ର ଏ ବାତ୍ୟା ସମୟରେ ପଳେଇ ଆସିବେ କୂଳକୁ। ଆମେ ଅଛୁ ଏକ ବଡ଼ ଟ୍ରଲରରେ, ଯୋଉ ଟ୍ରଲର ସମୁଦ୍ର ଗର୍ଭରୁ ନଦୀ ପାଖକୁ ଆସୁଛି, ଯୋଉଠି ସୁରକ୍ଷିତ ଭାବରେ ରହିପାରିବ ଟ୍ରଲର। କାରଣ ନିର୍ଦ୍ଦେଶ ଦିଆଯାଇଛି କି ମତ୍ସ୍ୟଜୀବୀମାନେ ଆଉ ସମୁଦ୍ର ଗର୍ଭକୁ ଯିବେ ନାହିଁ। ଆପଣ ଦେଖିପାରୁଥିବେ ପାଣିର ଗତି କେମିତି ରହିଛି ଏଇଠି, ପାଣିର ପ୍ରଖର କେତେ ରହିଛି ଆପଣ ଦେଖିପାରୁଥିବେ। ଆଉ ଗୋଟେ ପଟେ ସମୁଦ୍ର, ଆଉ ଗୋଟେ ପଟେ ନଦୀ। ସମୁଦ୍ର ଗର୍ଭକୁ ଏଇ ମତ୍ସ୍ୟଜୀବୀ ମାନେ ଯାଆନ୍ତି, ସେଇଠୁ ମାଛ ଧରିକି ପୁଣି ଫେରନ୍ତି ଏଇ କୂଳକୁ। କିନ୍ତୁ ଯେତେବେଳେ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି କି ଆଉ ମତ୍ସ୍ୟଜୀବୀ ମାନେ ସମୁଦ୍ର ଗର୍ଭକୁ ଯିବେ ନାହିଁ, ସେତେବେଳେ ଏମିତି ଫେରି ଆସୁଛନ୍ତି ଏ ମତ୍ସ୍ୟଜୀବୀ ମାନେ। ଆମେ ଯୋଉ ଟ୍ରଲରରେ ଅଛୁ, ଇଏ ଟ୍ରଲର ମଧ୍ୟ 4 ଦିନ ପୂର୍ବରୁ ସମୁଦ୍ର ଗର୍ଭ ଭିତରେ ଥିଲା, କିନ୍ତୁ ଧୀରେ ଧୀରେ ନିର୍ଦ୍ଦେଶ ପାଇଲା, ଆଉ ନିର୍ଦ୍ଦେଶ ପାଇଲା ପରେ ଏଇ ଟ୍ରଲର ଏବେ କୂଳକୁ ଆସୁଛି, ନଦୀ ପାଖକୁ ଆସୁଛି। ଯେଉଁ ଜାଗାରେ ଏ ଟ୍ରଲର ଏବେ ସୁରକ୍ଷିତ ଭାବେ ରହିବ, ସେ ଜାଗାକୁ ଆସୁଛି। ଦୂର ଦୂର ଦେଖନ୍ତୁ, ଅନେକ ଟ୍ରଲର ରହିଛି ଯାହାକୁ ଆଙ୍କର ମାଧ୍ୟମରେ ରଖାଯାଇଛି, ଆଉ କିଛି ଟ୍ରଲରକୁ ଅନ୍ୟ ଜାଗାକୁ ନିଆଯାଉଛି। ଆମେ ଆଉ ଏକ ଦୃଶ୍ୟ ଦେଖାଉଛୁ, ଯୋଉ ଜାଗାରେ ନଦୀ ରହିଛି, ନଦୀର ମୁହାଣ ରହିଛି, ଯୋଉ ଜାଗାରେ ଅନ୍ୟ ସବୁ ଟ୍ରଲର ସୁରକ୍ଷିତ ଭାବେ ରହିବେ, ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଏଇ ଡଙ୍ଗାରେ ମତ୍ସ୍ୟଜୀବୀ ମାନେ ରହିଛନ୍ତି। କେତେ ଲୋକ ରହନ୍ତି ଏଇଠି?
12 ଜଣ।
12 ଜଣ। ଏବେ 12 ଜଣ ପାଖାପାଖି ଅଛନ୍ତି।
ଅଛି।
ଆଚ୍ଛା, କଣ ସବୁ କାମ ଥାଏ?
କାମ ଜାଲ ଛାଡ଼ିବା, ଜାଲ ଟାଣିବା, ମାଛ ବଛା।
ଆମେ ଆଗର ଦୃଶ୍ୟ ଦେଖାଉଛୁ କି 12 ଜଣ ଏଇ ଟ୍ରଲରରେ ରହନ୍ତି, ଯୋଉ ଟ୍ରଲର ଏବେ ସମୁଦ୍ରରୁ ଏମିତି ନଦୀ ପାଖକୁ ଆସୁଛି। ଆପଣଙ୍କୁ ଏବେ ଆନାଉନ୍ସ ହଉଛି, କଣ ସବୁ କହୁଛନ୍ତି, କଣ କଣ ନିର୍ଦ୍ଦେଶ ଆସୁଛି?
ଏଇ ଯୋଉ ଝଡ଼ ପବନରେ ଯୋଉ ମାନେ ବାତ୍ୟା ଚାଲିଛି, ଏ ଯୋଉ ଆମ ସମୁଦ୍ରରେ ଯେତେ ବୋଟ ଅଛି ସବୁ, ସେ ବୋଟକୁ ଆମେ ପଳେଇ ଆସିବା ପାଇଁ ନିର୍ଦ୍ଦେଶ ନେଇଛୁ ଆମେ।
ଆଚ୍ଛା, କୋଉଠି ନିର୍ଦ୍ଦେଶ ଆସେ?
ୱାର୍ଲେସରେ।
ୱାରଲେସରେ।
ୱାର୍ଲେସରେ ନିର୍ଦ୍ଦେଶ ଆସେ।
ଆଚ୍ଛା, ତ ଆପଣ ଯେମିତି ଆମେ ଏବେ ସମୁଦ୍ର ଭିତରୁ ନଦୀ ଆଡକୁ ଯାଉଛୁ, ତ ଏଇଠି ଆପଣ ଦାୟିତ୍ୱ ଥାଏ କି ଖୁବ ଶୀଘ୍ର ଆପଣ ପହଞ୍ଚିବେ ଯୋଉ ମୁହାଣ ପାଖରେ?
ଏ GPS।
ଆଚ୍ଛା, GPS system ବି ଅଛି।
ଆଜ୍ଞା, GPS, ପାଣି ମିଟର ସବୁ ଅଛି।
ଆଚ୍ଛା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେତେବେଳେ ସମୁଦ୍ର ଭିତରେ ଥାନ୍ତି ଆଉ ଏତେ ବଡ ଜୁଆର ଆସେ ଆଉ ଖବର ମିଳେ କି ବାତ୍ୟା ହବାର ଅଛି, ସେତେବେଳେ ଡର ଲାଗେନି?
ଡର ଆମକୁ ମାନେ ଯେତେବେଳେ ଆମକୁ ମାନେ ଅଧିକା ଯେତେବେଳେ ଜଣା ପଡେ, ସେତେବେଳେ ଆମେ ପଳେଇ ଆସୁ। ଯେତେବେଳେ ଆମକୁ ଅଧିକା ଜଣା ପଡ଼ିଲା ଆମେ ରହିପାରିବୁନି ସେଠି, ଆମର ସମସ୍ୟା, ଆମେ ରହିପାରିବା ଅବସ୍ଥାରେ ନାହିଁ, ଆମେ ପଳେଇ ଆସୁ।
ଯୋଉ ସମୟରେ ସମୁଦ୍ର ଭିତରେ ଥିବେ, ପବନ ଜୋର ହଉଥିବ, ଆପଣଙ୍କୁ ଆସିବାର
ଲହଡ଼ି ଜୋର ହଉଥିବ, ସେତେବେଳେ ଆମେ ପଳେଇ ଆସୁ। ଆଜ୍ଞା।
ଆଚ୍ଛା, ନିର୍ଦ୍ଦେଶ ପାଇଲେ ଆସନ୍ତି ନା ଆପଣ ଜାଣନ୍ତି କି ନାଇଁ ଏବେ ପରିସ୍ଥିତି ଖରାପ?
ଆମକୁ ନିର୍ଦ୍ଦେଶ ମାଲିକ ଜଣେଇ ଦିଅନ୍ତି। ଆମେ ଆଜି ଧର ସମୁଦ୍ର ମଝିରେ ଅଛି, ସମୁଦ୍ର ମଝିରେ ଅଛି ଆମେ, ମାନେ ମାଲିକ ଆମକୁ ନେଟୱାର୍କ ନ ପାଇଲେ ମାଲିକ ଆମକୁ ଜଣେଇ ଦିଏ ୱାର୍ଲେସ ଇଏରେ, ୱାର୍ଲେସରେ ଜଣେଇ ଦେଲା ପରେ ଆମେ ପଳେଇ ଆସୁ।
ଆପଣ ଜଲ୍ଦି ଆସିବାର ଅଛି ବୋଲି ଜାଣି ଦିଅନ୍ତି।
ଆଜ୍ଞା, ଆମେ ଆସିବା ପରେ ଆମର ଆଉ 10ଟା ବୋଟ ଯେମିତି ସୁରକ୍ଷାରେ ଆସିପାରିବ, ଆମେ ତାକୁ ଡାକି ନେଇ ପଳେଇ ଆସୁ।
ଏବେ ଆମେ ଆଗର ଦୃଶ୍ୟ ଦେଖୁଛୁ କି କାରଣ ପାଖାପାଖି ହେଇଗଲାଣି ଯୋଉଠି ଏ ଟ୍ରଲର ପହଞ୍ଚିବ। କାରଣ ଇଏ ଟ୍ରଲର ପହଞ୍ଚିବାରେ ମଧ୍ୟ ଦିଗ ନିର୍ଦ୍ଧାରଣ ଥାଏ, ପୂର୍ବରୁ ଜଣା ଥାଏ କି କେଉଁ ଜାଗା ପର୍ଯ୍ୟନ୍ତ ଯିବାର ଅଛି, କେଉଁଠି ପହଞ୍ଚିବାର ଅଛି। କାରଣ ଆଗକୁ ସୁରକ୍ଷିତ, ଯେମିତି ଆମେ କହୁଥିଲୁ କି ସୁରକ୍ଷିତ ଜାଗାରେ ପହଞ୍ଚିବାର ଅଛି, ସେ ସୁରକ୍ଷିତ ଜାଗାକୁ ଯିବା ପାଇଁ ହେଲେ ଏମିତି ସମୁଦ୍ରର ଗର୍ଭରୁ ନଦୀକୁ ଆସିବା ପଡ଼େ। ପ୍ରାୟ ସବୁଦିନ ଆସନ୍ତି, କିନ୍ତୁ ଯୋଉ ସମୟରେ ବାତ୍ୟା ଅଛି ବା ଯୋଉ ସମୟରେ ବାତ୍ୟାର ପରିସ୍ଥିତି ଅଛି, ସେଇ ସମୟରେ ତାଙ୍କୁ ଅନେକ ସୁରକ୍ଷିତ ଜାଗାକୁ ଆସିବାର ଅଛି, ଯୋଉଠି ତାଙ୍କ ଟ୍ରଲର ସୁରକ୍ଷିତ ଭାବେ ରହିପାରିବ। ଆମେ ଦେଖନ୍ତୁ, ନଦୀର ଏକ ମୁହାଣ ଜାଗାକୁ ଯାଉଛୁ, ଯୋଉଠି ଅନ୍ୟ ଟ୍ରଲର ସବୁ ରହିଛନ୍ତି, ସୁରକ୍ଷିତ ଭାବରେ ରହିଛନ୍ତି। ଆଉ ଏଇ କାମକୁ ପାଖାପାଖି ସେମାନେ ସମୁଦ୍ର ଭିତରେ ଥିବେ, ଆସିବା ପାଇଁ ପାଖାପାଖି 4 ଦିନ ଲାଗିଯାଏ ତାଙ୍କୁ ଭିତରୁ ସମୁଦ୍ରରୁ ନଦୀକୁ ଆସିବା ପାଇଁ। ଇଏ ଚିତ୍ର ଆମେ ସମୁଦ୍ରର ଆଉ ନଦୀ ମଝିର ଚିତ୍ର ଦେଖାଉଛୁ କି କିଭଳି ଭାବରେ ମତ୍ସ୍ୟଜୀବୀମାନେ ଏକ ବଡ଼ ସଂଘର୍ଷ କରିକି ଆସନ୍ତି ସମୁଦ୍ରରୁ ନଦୀ ମୁହାଣକୁ, ଆଉ ତାଙ୍କୁ ଯିବାକୁ ପଡ଼େ ଠିକ ସୁରକ୍ଷିତ ଜାଗାକୁ, ଯୋଉଠି ସେମାନେ ଯିବେ ଆଉ ତାଙ୍କର ଇଏ ଟ୍ରଲର ରହିବ। ବାତ୍ୟା ସରିବା ଯାଏଁ ସେମାନେ ସେଇଠି ରହିବେ, ମତ୍ସ୍ୟଜୀବୀମାନେ ମଧ୍ୟ ସେଇଠି ରହିବେ, ସେଇଠି ହିଁ ସମୟ ବିତେଇବେ। ଆଉ ଯେତେବେଳେ ନିର୍ଦ୍ଦେଶ ଆସିବ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ, ପୁଣି ମାଛ ମାରିପାରିବେ, ତାପରେ ଇଏ ଟ୍ରଲର ପୁଣି ଏଇଠୁ ନଦୀ ମୁହାଣରୁ ବାହାରିବ, ସୁରକ୍ଷିତ ଜାଗାରୁ ବାହାରିବ, ପୁଣି ଯିବ ସମୁଦ୍ରକୁ। ଧାମରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତ ବାତ୍ୟା ମୁକାବିଲା ପାଇଁ ସାଧାରଣ ଲୋକ ମଧ୍ୟ ପ୍ରସ୍ତୁତି କରୁଛନ୍ତି, ସରକାର ସଚେତନ କରୁଛନ୍ତି। ସେପଟେ ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ରରୁ ଫେରୁଛନ୍ତି କୂଳକୁ, ଯାହାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଅନୁଜ ଦାସ।